ରାମକଥାରେ ଆମକଥା ଶୁଣ ସାଧୁ ଜନ। ଜୟ ଶ୍ରୀରାମ। ରାମକଥାରେ ଆମକଥା ଆପଣମାନଙ୍କୁ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସ୍ୱାଗତ। ଗତ ଅଧ୍ୟାୟରେ ମିଥିଳାର ରାଜା ଜନକ ସୀତାଙ୍କର ସ୍ୱୟଂବର ପାଇଁ ବିଭିନ୍ନ ରାଜ୍ୟରୁ 10,000 ରାଜାଙ୍କୁ ଆମନ୍ତ୍ରଣ କରାଇଥିଲେ। ସ୍ୱୟଂବର ସଭାର ସର୍ତ୍ତ ଥିଲା, ଶିବ ଧନୁକୁ ଯିଏ ଉଠେଇ ସେଥିରେ ଗୁଣ ସଂଯୋଗ କରିବେ, ସିଏ ହିଁ ସୀତାଙ୍କୁ ବିବାହ କରିବେ। କିନ୍ତୁ 10,000 ରାଜା ଭିତରୁ ଗୁଣ ଉଠେଇବା ତ କଥା, କେହି ହଲେଇ ବି ପାରିଲେ ନାହିଁ। ଶେଷରେ ଜନକ ଏହା ଦେଖି ବ୍ୟସ୍ତ ବିବ୍ରତ ଆଉ ଦୁଃଖିତ ବି ହେଲେ। କ'ଣ କରିବେ? ଏ ସ୍ୱୟଂବର ସଭା କାହା ପାଇଁ? କେଉଁ ରାଜାମାନେ ପାରିଲେ ନାହିଁ, ପରାସ୍ତ ହେଲେ, ଏ ମହି କ'ଣ ବୀର ଶୂନ୍ୟ? ଏହା ଭାବି ମନ ଦୁଃଖ କଲେ। ଆଉ ସେ ଦୁଃଖ ମୋଚନ କରିବା ପାଇଁ ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କୁ ଆଦେଶ ଦେଲେ। ଏହାପରେ ଆମ ଗହଣରେ ଅଛନ୍ତି କବି କଥାକାର ଜ୍ଞାନ ହୋତା, ଏଉଠୁ ଆଗେଇ ନେବେ।
ଜୟ ଶ୍ରୀରାମ। ଗୁରୁ ବିଶ୍ୱାମିତ୍ରଙ୍କ ଆଜ୍ଞା ମାନିକିରି ରାମଚନ୍ଦ୍ର ଯାଉଛନ୍ତି ବର୍ତ୍ତମାନ ଧନୁର୍ଭଙ୍ଗ କରିବା ପାଇଁ ମଞ୍ଚ ଉପରକୁ। ଯେତେବେଳେ ରାମ ଯାଉଛନ୍ତି, ସେତେବେଳେ ସୁନୟନା ଦେଖୁଛନ୍ତି, ଏତେ କଅଁଳିଆ ପିଲାଟେ ଇଏ ଯିବ ଧନୁ ଭାଙ୍ଗିବ। ମାତୃ ମମତା ଘେନି ସୀତାଙ୍କ ମାତା ସଖୀ ଆଗେ ପ୍ରକଟ କରନ୍ତି ଚିନ୍ତା। ଗୋଟେ ମାର ହୃଦୟ ନେଇକରି ସୀତାଙ୍କର ମା ସୁନୟନା ସଖୀକୁ କହୁଛନ୍ତି, ଆଲୋ ଏ ସଖୀ, ଦେଖୁଛନ୍ତି ସକଳେ ଲୀଳା କୌତୁକେ, କହୁନାହାନ୍ତି କେହି ଯାଇ କୌଶିକେ। ଏ ସମସ୍ତେ ମଜା ଦେଖୁଛନ୍ତି, ଏ କୌଶିକଙ୍କୁ, ଏ ବିଶ୍ୱାମିତ୍ରଙ୍କୁ, ଏ ବୁଢ଼ା ବାବାଜୀଟାକୁ ଟିକେ କେହି କହୁନାହାନ୍ତି, ବୁଝଉନାହାନ୍ତି, ଏତେ ଛୋଟିଆ ପିଲାଟାକୁ କାହିଁକି ସେ ଛାଡ଼ୁଛନ୍ତି ଏ ମନ୍ଦରାଚଳ ଭଳିଆ ଗୋଟେ ଶିବ ଧନୁକୁ ଟେକିବା ପାଇଁ? ରାମ କମଳ ଯେନେ ବାଳ ମରାଳ, ଉଠାଇ ପାରିବେ କି ମନ୍ଦର ଚଳ? ରାମ ହେଉଛନ୍ତି ଗୋଟେ ଛୋଟିଆ ହଂସ ଭଳିଆ, ସେ ମନ୍ଦର ପର୍ବତ ଭଳିଆ ଏ ଧନୁକୁ ଉଠେଇ ପାରିବେ? ଶୁଣି ଚତୁରୀ କହେ, ଶୁଣ ଗୋ ରାଣୀ, ଛୋଟ ମଣୁଛ କିମ୍ପା ତେଜ ନ ଜାଣି। ସଖୀ କହୁଛି, ଗୋ ରାଣୀ, ତମେ ଛୋଟ ବୋଲି କାହିଁ ଭାବୁଛ? ତମେ ତାଙ୍କ ତେଜ ଜାଣିନାହ। କାହାକୁ ଅଣ୍ଡର ଏଷ୍ଟିମେଟ୍ କର ନାହିଁ, ପ୍ରଥମେ ତାର କ୍ୟାଲିବର କ'ଣ ସେଇଟା ବୁଝିବା ପାଇଁ ଚେଷ୍ଟା କର। ତାପରେ ସଖୀ ବୁଝଉଛି, କ'ଣ ବୁଝାଉଛି? କାହିଁ କୁମ୍ଭଜ କାହିଁ ବିଶାଳ ସିନ୍ଧୁ, ଚଳୁ କଲେ ତାହାକୁ ଯେସନେ ବିନ୍ଦୁ। କୁମ୍ଭଜ ହେଉଛନ୍ତି ଅଗସ୍ତି, କୁମ୍ଭରୁ ଜନ୍ମ ହେଇଥିଲେ। କୁମ୍ଭ ଭିତରେ ପରାଶର ମୁନି ଆଉ ଅଗସ୍ତି ମୁନି ଏ ଦୁଇ ଜଣ ଥିଲେ, ଯାହାଙ୍କୁ ବରୁଣ ଆଉ ସୂର୍ଯ୍ୟଙ୍କର ଶକ୍ତି ମିଳିଥିଲା ବୋଲି କୁହାଯାଏ। କୁମ୍ଭରୁ ଜନ୍ମ ହେଇଥିଲେ। ଗୋସ୍ୱାମୀ ତୁଳସୀ ଦାସଙ୍କ ବର୍ଣ୍ଣନା ଦେଖନ୍ତୁ, କୁମ୍ଭରୁ ଜନ୍ମ ବହୁତ ଛୋଟ। କାହିଁ କୁମ୍ଭଜ, କାହିଁ କୁମ୍ଭଜ କାହିଁ ବିଶାଳ ସିନ୍ଧୁ, ଚଳୁ କଲେ ତାହାକୁ ଯେସନେ ବିନ୍ଦୁ। ଗୋଟେ ବିନ୍ଦୁ ଭଳିଆ ତାକୁ ସେ ଚଳୁ କରିଦେଲେ। ସକାଳ ସୂର୍ଯ୍ୟ ଅତି ଛୋଟ ହିଁ ଲାଗେ। ସକାଳ ସୂର୍ଯ୍ୟଟା କେମିତି ଲାଗେ? ଛୋଟ ଲାଗୁଥାଏ, ଏତେ ତେଜ ନଥାଏ, ଆରାମରେ ଦେଖି ହେଉଥାଏ। ସକାଳ ସୂର୍ଯ୍ୟ ଅତି ଛୋଟ ହିଁ ଲାଗେ, ମାତ୍ର ଅନ୍ଧାର ନାଶେ ଯେବେ ସେ ଜାଗେ। ସେ ଯେତେବେଳେ ଉପରକୁ ଉଠେ, ସେ ଅନ୍ଧାରକୁ ନାଶ କରିଦିଏ। ପୁଣି କହୁଛନ୍ତି, ଛୋଟିଆ ମନ୍ତ୍ରେ ସର୍ବ ଦେବତା ବସ, ଗଜେ ଆୟତ୍ତ କରେ ଛୋଟ ଅଙ୍କୁଶ। ଗୋଟେ ଛୋଟିଆ ମନ୍ତ୍ର। ଆଗେ ଛୋଟିଆ ମନ୍ତ୍ର ସବୁଠୁ ହେଉଛି ଓମ୍, ହେଉଛି ଛୋଟ ମନ୍ତ୍ର, ଆଉ ଗୋଟେ ହେଉଛି ରାମ। ଆପଣ ରାମ କହିଦିଅନ୍ତୁ, ସବୁ ଦେବତା ବସ ହେଇଯିବେ। ଆପଣ ଓମ୍ କହିଦିଅନ୍ତୁ, ସବୁ ଦେବତା ବସ ହେଇଯିବେ। ଛୋଟିଆ ମନ୍ତ୍ରେ ସର୍ବ ଦେବତା ବସ, ଗଜେ ଆୟତ୍ତ କରେ ଛୋଟ ଅଙ୍କୁଶ। ଏଣୁ ଗୋ ରାଣୀ ମନୁ ସନ୍ଦେହ ଛାଡ଼, ରାମ ନୁହନ୍ତି ଛୋଟ ବହୁତ ବଡ଼। ଏଣୁ ଗୋ ରାଣୀ, ତମେ ସନ୍ଦେହ ଛାଡ଼ିଦିଅ, ରାମ ଛୋଟିଆ ନୁହନ୍ତି, ବହୁତ ବଡ଼। ତାପରେ ପରେ ଯାହା ଘଟଣା ଘଟୁଛି ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ଆହା ପ୍ରିୟ ରାମଙ୍କୁ ଦେଖି ତେଣେ ଜାନକୀ ଆତୁରେ ସବୁ ଦେବା ଦେବୀଙ୍କୁ ଡାକି।
କହନ୍ତି ଦୟା କର ପାର୍ବତୀ ହର, ହର ମୋହିତ ଲାଗି ଧନୁର ଭାର।
ବରଦାୟକ ପ୍ରଭୁ ହେ ଗଣପତି, ଗୌଣ କର ହେ ଧନୁ ଭାରକୁ ଅତି।
ସୂର୍ଯ୍ୟେ ମନାସି ରଘୁନାଥଙ୍କୁ ଚାହିଁ ପ୍ରେମେ।
ନୀର ଯାଉଛି ବହି।
ବେଳୁ ବେଳ ବଢ଼ଇ ମନରେ କ୍ଷୋଭ, ବୁଝିଲେ ନାହିଁ ପିତା ହାନି କି ଲାଭ।
ବୁଝାଇଲେ ନାହିଁ ବି ସେ ପାରିଷଦେ, ଭয়ে ଅନ୍ୟାୟ କଲେ ମନ୍ତ୍ରୀ କୋବିଦେ।
ବୁଝାଇଲେ ନାହିଁ ବି ସେ ପାରିଷଦେ, ଭୟେ ଅନ୍ୟାୟ କଲେ ମନ୍ତ୍ରୀ କୋବିଦେ, ଭୟେ ଅନ୍ୟାୟ କଲେ ମନ୍ତ୍ରୀ କୋବିଦେ।
ଆହା, ପ୍ରିୟ ରାମ, କାରଣ ୟା ଭିତରେ ରାମ ତାଙ୍କର ପ୍ରିୟ ହେଇସାରିଛନ୍ତି, ସେ ପୁଷ୍ପ ବାଟିକାରେ ତାଙ୍କୁ ଦେଖି ସାରିଛନ୍ତି। ପ୍ରିୟ ରାମଙ୍କୁ ଦେଖିକିରି ଜାନକୀ ମନେ ମନେ ସବୁ ଦେବାଦେବୀଙ୍କୁ ପ୍ରାର୍ଥନା କରିବା ଆରମ୍ଭ କଲେଣି। ପ୍ରଥମେ ଗଣେଶଙ୍କୁ ହାତ ଯୋଡ଼ିକିରି କହୁଛନ୍ତି, ହେ ଗଣପତି, ଗୌଣ କର ହେ ଧନୁ ଭାରକୁ ଅତି। ହେ ଗଣପତି, ତମେ ଆସିକିରି ଏ ଧନୁର ଭାରକୁ କମେଇ ଦିଅ, ଧନୁର ଓଜନକୁ କମେଇ ଦିଅ। ପୁଣି ସୂର୍ଯ୍ୟକୁ ଚାହୁଁଛନ୍ତି, ତାଙ୍କୁ ମନାସୁଛନ୍ତି, ରାମ ସକ୍ଷମ ହୁଅନ୍ତୁ ଏ ଧନୁ ଭାଙ୍ଗିବା ପାଇଁ। ତାଙ୍କ ମନରେ ବେଳକୁ ବେଳ କ୍ଷୋଭଜାତ ହେଉଛି। ସେ ଭାବୁଛନ୍ତି ପିତା କିଛି ବୁଝିଲେ ନାହିଁ, ହାନି କି ଲାଭ କିଛି ବୁଝିଲେ ନାହିଁ, ଗୋଟେ ପଣ କରିଦେଲେ। ରାମ କ'ଣ ଧନୁ ଭାଙ୍ଗି ପାରିବେ? ଯଦି ଧନୁ ଭାଙ୍ଗି ନ ପାରିବେ, ଏତେ ବଡ଼ ସଭା କେବଳ କଥା ନାହିଁ, ତାଙ୍କର ନିଜ ବିବାହ ହେବାର ଇଚ୍ଛା ଅଛି ରାମଙ୍କୁ। ସେ ପାର୍ବତୀଙ୍କଠୁ ବର ଆଣି ସାରିଛନ୍ତି, ନାରଦ ବାଣୀ ଅନ୍ୟଥା ହେବ ନାହିଁ, ମନରେ ଦୁଃଖ କରୁଛନ୍ତି। ପୁଣି ପିତାଙ୍କୁ ଟିକେ କହିଛନ୍ତି ଯେ ପିତା କିଛି ବୁଝିଲେ ନାହିଁ। ପିତା ହାନି ଲାଭ ଯଦି ବୁଝିଥାନ୍ତେ, ଏ ସଭାସଦମାନେ ଯେଉଁ ପାରିଷଦମାନେ ତାଙ୍କୁ ଯଦି ବୁଝେଇଥାନ୍ତେ, ଏଗୁଡ଼ା ଭୟରେ ବୁଝେଇଲେ ନାହିଁ। ଦେଖନ୍ତୁ, ଏଠି ବି ଗଣତନ୍ତ୍ରର କଥା ଉଠୁଛି। ପାରିଷଦମାନେ ରାଜାଙ୍କୁ ବୁଝେଇଥାନ୍ତେ। ରାମ ସମୟରେ ବି ଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା, ରାଜତନ୍ତ୍ର ଥିଲେ ବି ଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା, ଯେଉଁଥିପାଇଁ ସୀତା ମନରେ ଜୋରରେ ଭାବି ପାରୁଛନ୍ତି ଅନ୍ତତଃ ଯେ ପାରିଷଦ କାହିଁକି ରାଜାଙ୍କୁ ବୁଝେଇଲେ ନାହିଁ। ତାପରେ ସୀତାଙ୍କର ଆହୁରି ଚିନ୍ତା ବଢ଼ିଯାଇଛି, ଚିନ୍ତାରେ ସେ ମ୍ରିୟମାଣ ହେଇଯାଇଛନ୍ତି। ସେ କହୁଛନ୍ତି, କାହିଁ କଠିନ ଅତି ଏ ଶିବ ଧନୁ, କାହିଁ ଶ୍ୟାମ ସୁନ୍ଦର କୋମଳ ତନୁ। ଏତେ କଠିନ ଧନୁ, ଏ ଶ୍ୟାମ କୋମଳ ତନୁ ତାକୁ କ'ଣ ଉଠେଇ ପାରିବ? ଏ ବିଧାତା ମୋତେ ଦୟା ଟିକକ ଉଣା କରିଦେଲା, ଏ ଫୁଲ କଣିରେ ହୀରାକୁ କେମିତି କଳା କରିହେବ? ଏ ରାମ କେମିତି ଶିବଧନୁ ଭାଙ୍ଗିବେ? ସେ କାତର ହେଉଛନ୍ତି। ଛାଡ଼ି କାହିଁ ଆପଣା ଟାଣପଣକୁ, ହୁଅ ହାଲୁକା ଦେଖି ରଘୁରାଣଙ୍କୁ। ଧନୁକୁ ତାପରେ ଚାହୁଁଛନ୍ତି, ଏବେ ମୋର ସମସ୍ତଙ୍କ ଉପରେ ଆଶା ତୁଟି ଯାଇଛି, ସମସ୍ତଙ୍କ ଉପରେ ଭରସା ତୁଟି ଯାଇଛି। ହେ ଶିବଧନୁ, ତମେ ହିଁ ମୋର ଆଶା ଓ ଭରସା। ଛାଡ଼ି କାହିଁ ଆପଣା ଟାଣପଣକୁ, ହୁଅ ହାଲୁକା ଦେଖି ରଘୁରାଣଙ୍କୁ। ରାମଙ୍କୁ ଦେଖିକିରି ତମେ ଟିକେ ହାଲକା ହେଇଯାଅ। ବାଣୀ ଭ୍ରମରୀ ମୁଖ କମଳେ ଢାଙ୍କି, ବାହାରୁ ନାହିଁ ଲଜ୍ଜା ରାତ୍ରିକୁ ଶଙ୍କି। ଲଜ୍ଜା ରୂପକ ରାତ୍ରିକୁ ଭୟ କରିକିରି ତାଙ୍କ ମୁହଁରୁ ବାଣୀ ବାହାରୁ ନାହିଁ। ସେ କେବଳ ମନେ ମନେ ଏତିକି ନିବେଦନ କରୁଛନ୍ତି। ପରିଶେଷରେ ସୀତା ନିଜ ବ୍ୟାକୁଳତା ଜାଣିପାରୁଛନ୍ତି, ଏତେ ଲୋକ ଅଛନ୍ତି, ମୋର ବ୍ୟାକୁଳତା ଜଣାପଡ଼ିବା ଉଚିତ ନୁହେଁ। ମୁଁ ସ୍ୱୟଂବରରେ ଆସିଛି, ମୁଁ ହେଉଛି ବୈଦେହୀ ବିଦେହ କନ୍ୟା, ମୋର ଦୁର୍ବଳତା ଅନ୍ୟ କେହି ଜାଣନ୍ତୁ ନାହିଁ। ଯାଠାରେ ଯାର ଥାଏ ସତରେ ଶ୍ରଦ୍ଧା, ନିଶ୍ଚୟ ମିଳିବ ତାକୁ, ନାହିଁ ମନରେ ଦ୍ୱିଧା। ଯଦି ମୋର ସତରେ ଶ୍ରଦ୍ଧା ଥିବ, ସେ ମୋତେ ନିଶ୍ଚୟ ମିଳିବେ, ମୋ ମନରେ ମୁଁ ଦ୍ୱିଧା ରଖିବି ନାହିଁ। ତାପରେ ରାମ ସେଠି ଅଛନ୍ତି। ସୀତାଙ୍କୁ ଦେଖି ଧନୁ ଆଡ଼େ ଦେଖନ୍ତେ, କ୍ଷୁଦ୍ର ସର୍ପ ଗରୁଡ଼େ ଚାହେଁ ଯେମନ୍ତେ। କ୍ଷୁଦ୍ର ସର୍ପକୁ ଯେମିତି ଗରୁଡ଼ ଚାହାନ୍ତି, ରାମ ଟିକେ ସେ ଧନୁ ଆଡ଼େ ଟିକେ ଚାହିଁ ଦେଇଛନ୍ତି। ତାପରେ ପ୍ରଭୁ ରାମଚନ୍ଦ୍ର ବର୍ତ୍ତମାନ ଧନୁ ନିକଟରେ ପହଞ୍ଚି ଯାଇଛନ୍ତି, ଧନୁକୁ ଦେଖିଛନ୍ତି। ସୀତାଙ୍କ ମନ ଅବସ୍ଥା ଆମେ ଜାଣିଲେ, ଅନୁଜ ଲକ୍ଷ୍ମଣଙ୍କ ଭାବକୁ ଟିକେ ଏବେ ବୁଝିବାନି। ରାମଙ୍କୁ ଧନୁ ପାଶେ ଦେଖି ଲକ୍ଷ୍ମଣ କହିଲେ ଚାପି ପୃଥ୍ୱୀ ପରେ ଚରଣ। ରାମ ଯେତେବେଳେ ଧନୁ ପାଖକୁ ଯାଇଛନ୍ତି, ସେତେବେଳେ ପୃଥ୍ୱୀ ଉପରେ ଚରଣ ରଖିକିରି ଶେଷଦେବ କହୁଛନ୍ତି, ଶୁଣ କଚ୍ଛପ ଶୁଣ ଶେଷ ବରାହ, ଧର ଧରାକୁ ଦୃଢ଼ କରିକି ରହ। ତମେ ଧରାକୁ ଏବେ ଦୃଢ଼ କରିକି ରହ, କାହିଁକି ଧନୁ ଭାଙ୍ଗି ଏବେ ଶ୍ରୀ ରଘୁ ବୀର ହୁଅ ସଜାଗ ସର୍ବେ, ଆଦେଶ ମୋର। ହେ ବରାହ, ହେ କଚ୍ଛପ, ତମେ ଏ ଧରାକୁ ଧାରଣ କର, ମୁଁ ଆଦେଶ ଦେଉଛି। ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ର ଯାଇକି ଧନୁ ତୀର ଭାଙ୍ଗିବେ। ତା ଆଗକୁ ଯାହା ଯାହା ଘଟୁଛି ଗୀତରେ ଗୀତରେ ଶ୍ରୀଚରଣ ଅର୍ପିତା।
ଗୁରୁପଦେ ପ୍ରଣମୀ ଶ୍ରୀ ରଘୁପତି, ଟେକିଲେ ଧନୁ ସତେ କି ଲଘୁ ଅତି।
ଟେକନ୍ତେ ଶିବ ଧନୁ ଉଠେ ଚମକି, ଦିଶେ ଆକାଶେ ଚକ୍ରାକାର ସମକି।
କେବେ ଚଢ଼ାଇ ଗୁଣ ଦେଲେ ସେ ଟାଣି, ସକଳେ ଆଚମ୍ବିତ ନ ପାରି ଜାଣି।
କଲେ କୋଦଣ୍ଡେ ପ୍ରଭୁ ଯେବେ ଦିଖଣ୍ଡ, ତ୍ରିଲୋକେ ଶୁଣାଗଲା ନାଦ ପ୍ରଚଣ୍ଡ।
ନାଦେ ଦିଗଜ ଭয়ে ଛାଡ଼ିଲେ ରଡ଼ି, ଧାଇଁଲେ ଅଶ୍ୱ ସୂର୍ଯ୍ୟ ରଥକୁ ଛାଡ଼ି।
ଥର ହର ପୃଥିବୀ ହେଲା ଏଭଳି, ଗଲେ ଶେଷ ବରାହ କଚ୍ଛପ ଟଳି।
ସୁର ଅସୁର ରଖି ହାତକୁ କାନେ, କି ହେଲା ବୋଲି ଭାବୁ ଅଛନ୍ତି ମନେ।
ଶିବ ଧନୁ ଭାଙ୍ଗିଲା ପରେ ଭରସି, ଜୟ ଶ୍ରୀରାମ ଶୁଭେ କହେ ତୁଳସୀ।
ଶିବ ଧନୁ ଭାଙ୍ଗିଲା ପରେ ଭରସି, ଜୟ ଶ୍ରୀରାମ ଶୁଭେ କହେ ତୁଳସୀ। ଜୟ ଶ୍ରୀରାମ ଶୁଭେ କହେ ତୁଳସୀ।
ଜୟ ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ର ଯାଇଛନ୍ତି ଯଜ୍ଞ ମଣ୍ଡପ ଉପରକୁ, ଧନୁକୁ ଧରିଛନ୍ତି, ଅତି ଲଘୁ ଭଳିଆ ତାକୁ ଟେକି ଦେଇଛନ୍ତି। ଯେତେବେଳେ ବୁଲେଇ ଦେଇଛନ୍ତି, ସେ ବିଜୁଳି ଚମକିଲା ଭଳିଆ ଚମକିଛି, ଯେମିତି ଇନ୍ଦ୍ରଧନୁ ସୃଷ୍ଟି ହେଇଯାଏ ସେମିତି ସେ ଚକ୍ରାକାର ଧାରଣ କରିଛି। ସେତେବେଳେ ଦିଗ୍ଗଜମାନେ ଭୟଭୀତ ହେଇଯାଇଛନ୍ତି। ସୂର୍ଯ୍ୟ ରଥକୁ ଘୋଡ଼ାମାନେ ଛାଡ଼ିକି ପଳେଇଛନ୍ତି, ଦିଗ୍ଗଜମାନେ ରଡ଼ି ଛାଡ଼ୁଛନ୍ତି, ଧରା ଥରୁଛି, କଚ୍ଛପ ବରାହ ଥରିବା ଆରମ୍ଭ କଲେଣି। ସୁର ଅସୁର ରଖି ହାତକୁ କାନେ, କି ହେଲା ଭୋଲି ଭାବୁ ଥାନ୍ତି ମନେ। ସୁର ଅସୁର ସମସ୍ତେ କାନରେ ହାତ ଦେଇଛନ୍ତି, କ'ଣ ହେଇଗଲା ପୃଥିବୀରେ, କେହି କିଛି ଦେଖିପାରୁନାହାନ୍ତି। ଶିବ ଧନୁ ଭାଙ୍ଗିଲା ପରେ ଭରସି, ଶିବ ଧନୁ ଯେତେବେଳେ ଭାଙ୍ଗି ଯାଇଛି ସେତେବେଳେ ଭରସା କରି ଜୟ ଶ୍ରୀରାମ ବୋଲିକିରି ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କହୁଛନ୍ତି। ଆଜ୍ଞା, ଏ ଯେଉଁ ଧନୁ ଥିଲା, ଏ ଧନୁ ପାଖରେ ବହୁତ ଲୋକଙ୍କର ମୋହ ଥିଲା। ଏ ଧନୁ ଭଙ୍ଗ ହେଲେ କ'ଣ ହବ? ରାମ ସୀତାଙ୍କୁ ପ୍ରାପ୍ତ ହେବେ, ଜନକଙ୍କର ଦୁଃଖ ମୋଚନ ହେବ। ସେଠି ଖଳ ରାଜାମାନଙ୍କର ମୋହଭାବ ସୃଷ୍ଟି ହେଇଛି। ଯେତେବେଳେ ଧନୁ ଭାଙ୍ଗିଗଲା, ଧନୁ ରୂପୀ ବୋଇତଟା ଯେତେବେଳେ ବୁଡ଼ିଗଲା, ସେତେବେଳେ ଏ ଦୁଷ୍ଟ ରାଜାମାନଙ୍କର ମୋହ ବି ବୁଡ଼ିଗଲା ବୋଲି ଭାବନ୍ତୁ। ଆଉ ରାମଙ୍କର ଭୁଜବଳ ତାକୁ ସିନ୍ଧୁ ଭାବରେ ତୁଳନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ଏ ଯେଉଁ ଭୁଜବଳ ରୂପୀ ସିନ୍ଧୁରେ ଦୁଷ୍ଟ ରାଜାମାନେ ତ ବୁଡ଼ିଗଲେ, କିନ୍ତୁ ଜନକଙ୍କ ଚିନ୍ତା ଆଉ ସୁନୟନାଙ୍କ ଦୁଃଖ ଆଉ ସୀତାଙ୍କ ପଶ୍ଚାତାପ ସେମାନେ ବି ବୁଡ଼ିଗଲେ। ମାନେ ଗୋଟେ ସୁଖମୟ ପରିସ୍ଥିତି ସୃଷ୍ଟି ହେଇଛି। ଶ୍ରୀରାମ ଚନ୍ଦ୍ର ଚନ୍ଦ୍ରେ ଦର୍ଶନ କରି ବିଶ୍ୱାମିତ୍ର ସମୁଦ୍ରେ ଖୁସି ଲହରୀ। ଶ୍ରୀରାମ ରୂପୀ ଚନ୍ଦ୍ରକୁ ଏଇ ଭାବରେ ଯେତେବେଳେ ଦର୍ଶନ କରିଛନ୍ତି, ବିଶ୍ୱାମିତ୍ର ରୂପୀ ସମୁଦ୍ରରେ ଖୁସିର ଲହରୀ ସୃଷ୍ଟି ହେଇଛି। ଆମେ ସମୁଦ୍ରରେ ଲହରୀ କେତେବେଳେ ଦେଖୁ? ଯେତେବେଳେ ଚନ୍ଦ୍ର, ପୂର୍ଣ୍ଣ ଚନ୍ଦ୍ର ଥାଏ, ସେତେବେଳେ ସମୁଦ୍ରରେ ଲହରୀ ଦେଖାଯାଏ। ଇଏ ହେଉଛି ଆଜ୍ଞା ସବୁବେଳେ ଜ୍ଞାନୀମାନଙ୍କର ଗୁଣ। ଯେଉଁମାନେ ସାଧାରଣ ଲୋକ, ସେମାନେ କେବଳ ନିଜ ଖୁସିରେ ଖୁସି ହୁଅନ୍ତି। ଶ୍ରୀରାମ ଧନୁ ଭାଙ୍ଗି ସାରିଛନ୍ତି, ବିଶ୍ୱାମିତ୍ର ଆନନ୍ଦ ଅନୁଭବ କରୁଛନ୍ତି, ଲକ୍ଷ୍ମଣଙ୍କ ଖୁସି କହିଲେ ନ ସରେ, ଅଯୋଧ୍ୟା ନଗରବାସୀ ଖୁସି, ସୀତା ଖୁସି, ସୀତାଙ୍କ ସଖୀମାନେ ଖୁସି, ସୀତାଙ୍କ ଭଗ୍ନୀ ଉର୍ମିଳା, ତାଙ୍କର ପିତୃବ୍ୟଙ୍କ କନ୍ୟା ଶ୍ରୁତକୀର୍ତ୍ତି ମାଣ୍ଡବୀ, ସେମାନେ ବି ଖୁସି। ଶିବ ଧନୁକୁ ପ୍ରଭୁ ଦ୍ୱିଖଣ୍ଡ କରି ସଭିଙ୍କ ମନେ ଦେଲେ ଆନନ୍ଦ ଭରି। ପ୍ରଭୁ ଯେତେବେଳେ ଦ୍ୱିଖଣ୍ଡ କରିଦେଲେ ଶିବଧନୁକୁ, ସମସ୍ତଙ୍କ ମନରେ ଆନନ୍ଦ ସଞ୍ଚରିତ ହେଲା। ତାପରେ ଯାହା ଯାହା ହେଲା ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ଗଗନେ ବାଜିଲାକ ଦେବନାଗରା, ଗୀତ ନୃତ୍ୟରେ ରତ ହେଲେ ଅପ୍ସରା।
ଭାଟ ମାଗଧ ସୁତେ ଗାଇଲେ କୀର୍ତ୍ତି, ଦେଲେ ସମର୍ପି ଲୋକେ ଘୋଡ଼ା ଯେ ହାତୀ।
ବାଜେ ମୃଦଙ୍ଗ ଶଙ୍ଖ ଭେରି ମହୁରୀ, ମଙ୍ଗଳ ଗୀତ ଗାଇଲେ ପୁର ନାରୀ।
ସଖୀଙ୍କ ସହ ସୁଖୀ ହୋଇଲେ ରାଣୀ, ଶୁଖିଲା ଧାନ କ୍ଷେତେ ବର୍ଷିଲା ପାଣି।
ଦୂର ହେଲା ଜନକ ଚିନ୍ତା ସକଳ, ପହଁରି ଥକି ପାଇଲେ ଥଳ କୂଳ।
ଦିବସେ ଦୀପ ଶୋଭା ଯାଇ ମଉଳି, ଧନୁର୍ଭଙ୍ଗେ ସକଳ ରାଜା ସେ ଭଳି।
ସୀତାଙ୍କ ସୁଖ ଦେଖି ଲାଗେ ସତେ କି, ପାଇ ସ୍ୱାତି ନକ୍ଷତ୍ରେ ଜଳ ଚାତକି।
ଲକ୍ଷ୍ମଣ ରାମେ ଚାହିଁ ଛନ୍ତି ମନ୍ତ, ଯୁବ ଚକୋର ଚାହିଁ ଚନ୍ଦ୍ରେ ଯେ ମନ୍ତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ ତୁଳସୀ ଦାସ ସ୍ୱୟଂ ଯାହା ଲେଖିକି ଯାଇଛନ୍ତି, ତାକୁ ସାମାନ୍ୟ ଅନୁକରଣ କଲେ କେହି ବି କବି ହେଇଯାଇପାରିବ। ଗୋସ୍ୱାମୀ ତୁଳସୀ ଦାସଙ୍କର ଏଇ ମହିମା, ଯେଉଁଠି ସେ ବର୍ଣ୍ଣନା କରୁଛନ୍ତି ରାମ ଯେତେବେଳେ ଧନୁ ଭଙ୍ଗ କରିଛନ୍ତି ସେତେବେଳେ ଗଗନରୁ ପୁଷ୍ପବୃଷ୍ଟି ହେଇଛି, ଅପ୍ସରାମାନେ ଗୀତ ଗାଉଛନ୍ତି, ଭାଟ ମାଗଧମାନେ ବିରୁଦାବଳୀ ଗାଉଛନ୍ତି, ତାଙ୍କ କୀର୍ତ୍ତି ଗାନ କରୁଛନ୍ତି, ରାଜା ସମସ୍ତଙ୍କୁ ଦାନ ଦେଉଛନ୍ତି, ମୃଦଙ୍ଗ ଶଙ୍ଖ ଭେରି ବାଜୁଛି, ନଗର ନାରୀ ଗୀତ ଗାଉଛନ୍ତି, ସଖୀଙ୍କ ସହ ସୁଖୀ ହେଇଛନ୍ତି ରାଣୀ। ଯେମିତି ଶୁଖିଲା କ୍ଷେତ୍ରରେ ପାଣି ପଡ଼ିଯାଇଛି ସେଭଳିଆ ଭାବ ତାଙ୍କ ଭିତରେ ଦେଖାଯାଇଛି। ଯେଉଁ ଦୁଷ୍ଟ ରାଜା ଥିଲେ, ଯେଉଁମାନେ ମୋହଗ୍ରସ୍ତ ହେଇଥିଲେ, ସେମାନଙ୍କ ମୁଖ ମଉଳି ଯାଇଛି। ସ୍ୱାତି ନକ୍ଷତ୍ରରେ ଚାତକୀ ଯେମିତି ଜଳପ୍ରାପ୍ତି ହେଲେ ଯେମିତି ଅବସ୍ଥା ହୁଏ, ସୀତାଙ୍କର ସେ ଅବସ୍ଥା ହେଇଛି। ଆଉ ଲକ୍ଷ୍ମଣ ଯେମିତି ଚନ୍ଦ୍ରକୁ ଚକର ଚାହିଁଥାଏ ସେମିତି ଚାହିଁ ରହିଛନ୍ତି। ପୁଣି କ'ଣ କ'ଣ ବର୍ଣ୍ଣନା ଆଉ ପଦେ ଗୀତରେ ଶ୍ରୀଚରଣ ଅର୍ପିତା।
ତହୁଁ ଚଳିଲେ ସୀତା ରାମ କତିକି, ଦେଖିବା ଯୋଗ୍ୟ ବାଳ ହଂସୀ ଗତିକି।
ଅଙ୍ଗେ ଅପାର ଶୋଭା ଯାଏ ଝଟକି, ସଙ୍ଗେ ଚାଲନ୍ତି କେତେ ସୁନ୍ଦରୀ ସଖୀ।
ଛବି ଗୃହରେ ମହାଛବି ଯେ ବଳି, ସଖୀ ଗହଣେ ସୀତା ଶୋଭା ସେ ଭଳି।
ବାହାରେ ଲାଜ ଲାଜ ଅନ୍ତରେ ସୁଖୀ, ସେ ଗୂଢ଼ ପ୍ରେମେ କେହି ନ ପାରେ ଦେଖି।
ଯାଇ ପାଖକୁ ରାମେ କଲେ ସେ ଦେଖା, ରହିଗଲେ ସତେ କି ସେ ଚିତ୍ର ଲେଖା।
ତା ଦେଖି କହେ ଜଣେ ଚତୁରୀ ସଖୀ, ପିନ୍ଧାଅ ମାଳ କିଆ ଗଲ ଅଟକି।
ତହୁଁ କର କମଳ ଉଠେ ଉର୍ଦ୍ଧ୍ୱକୁ, ସତେ କେ ଜୟମାଳା ଦେବ ଚନ୍ଦ୍ରଙ୍କୁ।
ଦେଖି ଆନନ୍ଦେ ଗୀତ ଗାଇଲେ ସଖୀ, ରାମେ ବରଣ ମାଳା ଦେଲେ ଜାନକୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ତହୋ ସୀତା ଚଳିଲେ ରାମ କତିକି, ଦେଖିବା ଯୋଗ୍ୟ ବାଳ ହଂସୀ ଗତିକି। ଯେମିତି ବାଳ ହଂସୀ ଚାଲେ ସେମିତି ଚାଲି ଚାଲିକରି ସୀତା ଯାଉଛନ୍ତି ରାମଙ୍କ ପାଖକୁ। ସଖୀମାନେ ସାଙ୍ଗରେ ଅଛନ୍ତି। ସୀତାଙ୍କ ଭିତରେ ଭିତରେ ସେ ଭାରି ତ ସୁଖୀ ହେଉଛନ୍ତି, ବାହାରକୁ ଲଜ୍ଜା ରୂପୀ ଆଭୂଷଣଟାକୁ ପିନ୍ଧି ଦେଇଛନ୍ତି। ଯେତେବେଳେ ଅଟକି ଯାଉଛନ୍ତି ସେତେବେଳେ ସଖୀ କହୁଛି କାହିଁକି ଅଟକି ଯାଉଛ, ପିନ୍ଧାଅ। ସେତେବେଳେ ତହୁଁ କର କମଳ ଉଠେ ଉର୍ଦ୍ଧ୍ୱକୁ, ସତେ କେ ଜୟମାଳା ଦେବ ଚନ୍ଦ୍ରକୁ। ହାତ ଯେତେବେଳେ ଉପରକୁ ଉଠୁଛି ସେତେବେଳେ ଲାଗୁଛି ଯେମିତି ଜୟମାଳା କେହି ଚନ୍ଦ୍ରକୁ ପିନ୍ଧେଇବ। ସେତେବେଳେ ସୀତା ବରଣମାଳା ପିନ୍ଧେଇ ଦେଇଛନ୍ତି ରାମକୁ। ଚାରିଆଡ଼େ ସୀତାରାମ ସୀତାରାମ ଶୁଭୁଛି, ସବୁ ସଖୀ ଆନନ୍ଦରେ ଗଦଗଦ, ସବୁ ଭଉଣୀମାନେ ଖୁସି।
ବରଣମାଳା ଭାଇନା ସରିଲା।
ହଁ, ବରଣମାଳା ସରିଗଲା।
ତାପରେ କ'ଣ ରୋଷେଇବାସ, ଖାନା ପିନା, ଚର୍ଚ୍ଚା, ଦାନ ଦକ୍ଷିଣା ବିଭିନ୍ନ ପ୍ରକାର,
ମାନେ ଖାଇବା ପିଇବା।
ତାପରେ ବାଜା ବାଲା, ବାଣ ବାଲା, ବରଯାତ୍ରୀ।
ଆଚ୍ଛା, ତମେ ବରଯାତ୍ରୀରେ ଅଛ ନା ଖାଇବା ପିଇବାରେ ବେଶୀ ଅଛ? ସେଇ
ଖାଇବା ପିଇବାରେ ଅଛି, ବରଯାତ୍ରୀରେ ଅଛି।
ନା, ଦିଟା ଯାକ, ବରଯାତ୍ରୀରେ ବି କଥା ଅଛି, ଖାଇବା ପିଇବାରେ ବି କଥା ଅଛି, ଦିଟା ଯାକ ପାଇଁ।
ଦିଟା ଯାକ।
ଭାଇ, ଗୋଟେ କଥା ଅଛି, ଏ ଯୋଉ ବାହାଘରଟେ ହେଲେ କିଏ କ'ଣ ଇଚ୍ଛା କରିଥାଏ? କ'ଣ ଇଚ୍ଛା କରିଥାନ୍ତି? ବାପା କ'ଣ ଇଚ୍ଛା କରିଥାଏ?
ଭଲ ବୋହୂଟେ ଆଣିବି, ଆଉ ଧନ ସମ୍ପତ୍ତି ବି।
କନ୍ୟା ବରୟତେ ରୂପମ, ମାତା ବିତ୍ତମ। କନ୍ୟାଟା ରୂପ ଚାହିଁଥାଏ, ମା ଧନ ଚାହିଁଥାଏ, ପିତା ଶ୍ରୁତମ, ପିତା ଜ୍ଞାନ ଚାହିଁଥାନ୍ତି। କୁଳମ ଇଚ୍ଛନ୍ତି ବାନ୍ଧବାହା, ଯେଉଁମାନେ ବନ୍ଧୁବାନ୍ଧବ ସେମାନେ କୂଳ ଇଚ୍ଛା କରିଥାନ୍ତି, କେଉଁ ବଂଶରୁ ସେ ଝିଅଟି ଆସିଛି, କେଉଁ ବଂଶରୁ ସେ ପୁଅଟି ଆସିଛି, ସେ କଥା ଚିନ୍ତା କରିଥାନ୍ତି। ମିଷ୍ଟାନ୍ନ ମିତରେ ଜନାହା, ମିଠା ଖାଇବା ପାଇଁ ଖାଇବା ଚିନ୍ତା ମାନେ କରିଥାନ୍ତି ପରଲୋକମାନେ। ଶ୍ରୀଚରଣ ବାବୁ, ଆପଣ ପରଲୋକ ନୁହନ୍ତି, ଆପଣ ରାମ କଥାରେ ଅଛନ୍ତି, ଆପଣ ହେଉଛନ୍ତି ରାମଙ୍କର ବନ୍ଧୁବାନ୍ଧବ। ଆପଣ ରାମ ପକ୍ଷ କଥା ବି ଚିନ୍ତା କରିବେ, ସୀତା ପକ୍ଷ ବି ଚିନ୍ତା କରିବେ। ରାମଙ୍କ ପକ୍ଷର ସମସ୍ତେ ଠିକ୍ଠାକ୍ ଅଛନ୍ତି ନା ନାହିଁ, କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି, ସୀତାଙ୍କ ପକ୍ଷରେ ସମସ୍ତେ ଅଛନ୍ତି ନା ନାହିଁ, ଠିକ୍ଠାକ୍ ସେଇଟା ଚାଲିଛି ନା ନାହିଁ ସେଇଟା ବି ଦେଖିବେ। ବାସ୍, ଆପଣାର ଲୋକ ଭଳିଆ ବ୍ୟବହାର କରିବା। ଆଜ୍ଞା, ସେ ସତ୍କୃପା ଥିଲେ ରାମଙ୍କ କଥା କହିବାର ସୁଯୋଗ ମିଳେ, ରାମଙ୍କ କଥା ଗାୟନ କରିବାର ସୁଯୋଗ ମିଳେ। ଯେଉଁ ମହାନ କାର୍ଯ୍ୟ ଶ୍ରୀଚରଣ ଅର୍ପିତା କରୁଛନ୍ତି, ଯେଉଁ ବାଦ୍ୟଯନ୍ତ୍ରରେ ଆମର ଛବି ଭାଇ, ଭାଗି ଭାଇ ଅଛନ୍ତି ଏବଂ ମୋତେ କହିବାର ସୁଯୋଗ ଆପଣମାନେ ଦେଇଛନ୍ତି, ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ। ଏଇଠି ନେଇଯିବା ଆଜି ପାଇଁ ବିଶ୍ରାମ। ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।